ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, କଥାଟା ବର୍ତ୍ତମାନ ହେଉଛି, ଆପଣ ଦେଖନ୍ତୁ, ଆମେ ଦୁଃଖ ଦେଇକିରି ଯଦି କିଛି ଧନ ଅର୍ଜନ କରୁଛେ, ସେ ଧନ କିଛି କାମରେ ଲାଗିବନି। କ'ଣ କାମରେ ଲାଗିବନି? ଆପଣଙ୍କର ଯାହାକୁ ଦୁଃଖ ଦେଇକିରି ସେ ଧନଟାକୁ ଆଣିଥିବା, ମାନେ ସେଟା କ'ଣ ଦୁଃଖ ଦେଇକିରି ଆଣିଲେ ମାନେ ସେ ଧନଟା କେବଳ ଦୁଃଖ କାମରେ ଲାଗିବ, ସୁଖ କାମରେ ଲାଗିବ ନାହିଁ। ଦୁଃଖ କାମରେ କ'ଣ ଲାଗିବ? ଦେଖନ୍ତୁ ଆପଣ, ସାଧାରଣତଃ ଆମର ଯେଉଁ ଜମିବାଡ଼ି, କିଛି ସୁନା ଜମିବାଡ଼ି ଲୋକ ରଖନ୍ତି, ଭଲ ମନ୍ଦ ପାଇଁ ରଖନ୍ତି, ତାକୁ ବିକିବା ପାଇଁ। ଭଲ ମନ୍ଦ କ'ଣ, ଦେହ ପା ଖରାପ ହେଲା ବା ବାହାଘର, ଝିଅ ପୁଅ ଝିଅ ବାହାଘର କରିବା ହେଲା, କୌଣସି ବନ୍ଧୁବାନ୍ଧବର ଇଏ ପଡ଼ିଲା, ତାକୁ ସେଇ ସମୟରେ ବିକନ୍ତି। କିନ୍ତୁ ଖୁସିରେ କେହି ବିକନ୍ତି ନାହିଁ। ଖୁସିରେ ସମସ୍ତେ କିଣିବାକୁ ଚାହାନ୍ତି। କିନ୍ତୁ ଭଗବାନ ହେଉଛନ୍ତି ମାନେ ଶ୍ରେଷ୍ଠ। ସିଏ ସେଇ ଧନର ମାଲିକ ଆମକୁ ଯେତିକି ଦିନ କରି ରଖିବା କଥା, ସିଏ ତାଙ୍କର ଟାର୍ଗେଟ ମାନେ ନିର୍ଦ୍ଧାରିତ ସମୟ ତା ପାଇଁ ରଖିଛନ୍ତି। ଆମେ ସେତିକି ଦିନ ତାର ମାଲିକ ହେଇକି ରହିବା। ଯେମିତି ଆପଣ ଦେଖିବେ, ଆମର ଯେଉଁ ଜମି ଜୁମା ସବୁ ରହିଛି, ସରକାରଙ୍କର ମାନେ ଜମି ପଟ୍ଟାରେ ଲେଖା ହେଇଛି ଓଡ଼ିଶା ସରକାରଙ୍କର। ସରକାରଙ୍କର କହିଲେ ଆମେ ଜାଣିବେ ଗୋଟେ ରକମ ମାର୍ଫତଦାର, କିନ୍ତୁ ପ୍ରକୃତରେ ମାନେ ଆମେ ଯେଉଁ ଓଡ଼ିଶାର ଯିଏ ସରକାର ରହିଲେ, ସିଏ ଜମିର ମାଲିକ ହେଲେ ସିଏ। ତାଙ୍କର ଯେତେବେଳେ ଆବଶ୍ୟକ ପଡ଼ିବ, ଧରନ୍ତୁ ଆପଣଙ୍କର ରୋଡ଼ ହଉ କି କୌଣସି କାମ ହଉ, ସରକାରଙ୍କର ସମୂହ ସ୍ୱାର୍ଥ କାର୍ଯ୍ୟରେ ଯେତେବେଳେ ସେ ଜମିଟି ଲାଗିବ, ଆପଣଙ୍କୁ ସେ ଜମିରୁ ଉଚ୍ଛେଦ କରାଯିବ। ଏଭଳି ବି ହେଉଛି। ସେମିତି ଯେ ଆମକୁ ଆମେ ଯେଉଁ ଜିନିଷ ଯେତିକି ଦିନ ପାଇଁ ମାଲିକାନା ସତ୍ତା ଆମର ଅଛି, ସେତିକି ଦିନ ରଖିବା। ଆମମାନଙ୍କର ଗୋଟେ ବେଶୀ ବ୍ୟତିକ୍ରମ ହେଉଛି ଯେ ଆମେ ସବୁ କଥା ଜାଣୁଛେ, ସବୁ ଶୁଣୁଛେ ଆମେ, କିନ୍ତୁ ଆମର ଗୋଟେ ମାନେ ଯେତେବେଳେ ଆମ ଆଖି ଆଗରେ ଗୋଟେ ଜିନିଷ ଘଟି ଯାଉଛି, ଆପଣ ଦେଖିବେ ରୋଡ଼ରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଆକ୍ସିଡେଣ୍ଟ ଯେତେବେଳେ ହେଇଯାଉଛି, ସେ ଲୋକର ମୁଣ୍ଡଟା ଏବେ ଏଇଭଳି ଫାଟି ଯାଇଛି କି ଆପଣଙ୍କର ଏମିତି ପଡ଼ିଛି, ଗୋଡ଼ ହାତ ଭାଙ୍ଗି ଯାଇଛି କି କ'ଣ ଗୋଟେ ହେଇଛି, ସେ ଯେଉଁ ଦୃଶ୍ୟଟାକୁ ଆମେ ଦେଖୁଛେ ଯେତେବେଳେ, ସେତେବେଳେ ଆମ ଦେହଟା କ'ଣ ହେଇଯାଉଛି। ଆମେ ଯେତେବେଳେ ଚିନ୍ତା କରୁଛେ, ଆହା, ଏ ରୋଡ଼ ଉପରେ ଏଇଆ, ଧରନ୍ତୁ ବାଇକ୍ ଟିଏ ଯାଉଥିଲା, ବାଇକ୍ ଟିଏ ଆକ୍ସିଡେଣ୍ଟ ହେଇଯାଇଛି, ଆମେ ତାକୁ ଦେଖିଦେଲେ ଯେ ଏଇଆ, ଆମେ ମାନେ କିଛି ସମୟ ପାଇଁ ଆମ ସ୍ତବ୍ଧ ହେଇଯାଉଛେ। ଆଉ ଆମେ ଯେତେବେଳେ ବି ସେଇ ରାସ୍ତା ଦେଇକିରି ଦିନେ 2 ଦିନ ଯାଉଛେ, ସେଇ ରାସ୍ତାରେ ଉପରେ ଆମର ମନେ ପଡ଼ିଯାଉଛି, ଦିନରେ ଯିବା କି ରାତିରେ ଯିବା, ଆମକୁ ମନେ ପଡ଼ିଯାଉଛି ଯେ ଆମେ ଟିକେ ଗାଡ଼ି ଚଲେଇବାଟା ସେତେବେଳେ ସଚେତନତା ହିସାବରେ ଚଲାଉଛେ। ଧରନ୍ତୁ ଜଣେ 70-80 ସ୍ପିଡ଼ରେ ବାଇକ୍ ଟିଏ ଚଲାଏ, ସିଏ ସେ ଦୃଶ୍ୟ ଦେଖିଦେଲା ପରେ 30-40ରୁ ଆଉ ସିଏ ଅଧିକାରେ ଚଲାଉନାହିଁ। ଏଇଟା ଆପଣଙ୍କର 3-4 ଦିନ ଯାକେ ସେଇ ଜାଗା ଉପରେ ଇଆ ରହିଲା। ତାପରେ ଯେତେବେଳେ ଧୀରେ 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 ସମୟ ବଢ଼ିଲା, 3-4 ଦିନ ପରିବର୍ତ୍ତେ ଯେତେବେଳେ 15 ଦିନ, ମାସେ, 2 ମାସ, 4 ମାସ, 6 ମାସ ହେଇଗଲା, ସେଠୁ ଦେଖିବେ ଆପଣଙ୍କର ଆମେ ପୁରା ସେମିତି ନିର୍ଭୀକ ହେଇଗଲେ। କ'ଣ ନିର୍ଭୀକ ହେଇଗଲା? ଆଉ ଆମର ଭୟ ରହିଲା ନାହିଁ। ଆମେ ବର୍ତ୍ତମାନ ମୃତ୍ୟୁଟାକୁ ଟୋଟାଲ ଭୟ କରୁନା। ତାମାନେ ମୃତ୍ୟୁକୁ ଆମେ ସବୁବେଳେ, ବର୍ତ୍ତମାନ ଆମର ସମାଜ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତିରେ ଅଛି, ମୃତ୍ୟୁକୁ ଆମେ ସବୁବେଳେ ଆହ୍ୱାନ କରୁଛେ। ମାନେ ମୁଁ ତ ଆଗରୁ ଆପଣଙ୍କର କହିଥିଲି, ଯେଉଁ ଜୀବ ହିସାବରେ ଯେଉଁ କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ, ମୀନ, ତାପରେ ପଞ୍ଚକ, ସେମାନଙ୍କର ଗୋଟିଏ ଗୋଟିଏ ଦୁର୍ଗୁଣ ଥାଇକିରି ସେମାନେ ଯେମିତି ଆପଣଙ୍କର ତାଙ୍କ ଜୀବନ ଯାଇଥିଲା। ଆମର ମାନେ ପାଞ୍ଚଟା ଅଙ୍ଗ ଦୁର୍ଗୁଣ ଆମ ଠାଇ ଭରପୁର ହେଇକିରି ଅଛି। ଆମେ ଆମ ଜୀବନଟା ଯିବା ପାଇଁ କେତିକି ସହଜ, ଆପଣମାନେ ଚିନ୍ତା କରିବେ। ବର୍ତ୍ତମାନ ଏଇ କଥାଟାକୁ ଯଦି ଆମେ ଭାବିବା, ଆମ ଜୀବନଟା କେଉଁ ସମୟରେ ପଳେଇଯିବ ତାକୁ ଆମେ ଜାଣିନା, ତାହେଲେ ଆମର ଟିକେ ଇଏଟା ଆସନ୍ତା, କ'ଣ କହିଲେ, ଯେଉଁ ଆମେ ନୀତି ନିୟମ ସୁପଥରେ ଚାଲିବାର ଧାରାଟା ଆସନ୍ତା। କିନ୍ତୁ ଆମେ ବର୍ତ୍ତମାନ ଭୟ ଜିନିଷଟା ଆମ ଭିତରେ ନାହିଁ। ଆପଣଙ୍କର ଯେହେତୁ ଭୟ ନାହିଁ, ନିର୍ଭୟ ହେଇଗଲେ ସବୁ ସରିଗଲା। ନିର୍ଭୟ ହେଇଗଲେ ଆପଣ ଗାଡ଼ି ଜୋରରେ ଚଲେଇବେ, ଆକ୍ସିଡେଣ୍ଟ ହେବ। ନିର୍ଭୟ ହେଇଗଲେ ଆପଣଙ୍କର ଯେତେ ସବୁ ଅନ୍ୟାୟ ଅତ୍ୟାଚାର କାର୍ଯ୍ୟ ଅଛି କରିବେ। ଏସବୁ ଜିନିଷ ପାଇଁ ସେଥିପାଇଁ ମାନେ ଆମର ପୁରୁଣା ମାନେ ଶାସ୍ତ୍ରକାର ମାନେ ଯେଉଁମାନେ ମୁନି ଋଷିମାନେ ଲେଖିଛନ୍ତି, ଭୟଟା ଯଦି ରହିବ ସବୁ ଠିକ୍ ରହିବ। ଆପଣ ଦେଖନ୍ତୁ, ଘରେ ଯଦି ଗୋଟେ ପରିବାର ଅଛି, ସେ ପରିବାର ଭିତରେ ଯଦି ତାଙ୍କର ମୁରବୀ ଷ୍ଟ୍ରଙ୍ଗ ଅଛି, ତା ତଳକୁ ଯିଏ ଭାଇ ଭଉଣୀ ପୁଅ ଝିଅ ସବୁ ଯିଏ ରହିଲେ, ସାନ ଭାଇ ଭଲ ମନ୍ଦ ଯିଏ ରହିଲେ, ତାହେଲେ ସେ ପରିବାରଟା ଆପଣଙ୍କର ଦେଖିବେ ଠିକ୍ ଅଛି। କାହିଁକି ନା ସିଏ ଯଦି ଆପଣଙ୍କର ସିଏ ଷ୍ଟ୍ରଙ୍ଗ ଥିବ ମୁରବୀ, ତାହେଲେ ଭୟ ତାର ମାନେ ନୁହେଁ ଯେ ଆମେ ଯେଉଁ ଭୟଟା ଦେଖେଇକିରି ଆମେ ପଦାରେ ବା ଏ ପରିବାରରେ ଆମେ ଯେଉଁ ଭୟଟା ଦେଖେଇକିରି ଆମ ପରିବାରକୁ ସୁଧାରିଲେ, ସେଇ ଭୟଟା ଜଗତରେ ଦେଖେଇକିରି ଧରନ୍ତୁ ଆମେ ଚୋରି କରିବା, ଲୁଟିବା, ଏ କରିବା, ସେ କରିବା, ଭୟ ଦେଖେଇକିରି। ଏ ଭୟର କାମ ଆମର ରହିଲା ଦୁଇଟା କାମ ରହିଲା। ଗୋଟେ କାମ ରହିଲା ଆପଣଙ୍କର ଜଗତର ମଙ୍ଗଳ ବା ଆମ ପରିବାରର ମଙ୍ଗଳ ନିମିତ୍ତ ଆମେ ଭୟ ଦେଖେଇଲେ। ଭୟ ଦେଖେଇଲେ ସେ ଭୟଟାକୁ ଫେରେ ଯିଏ ଭୟ କରିବ, ଯଦି ଆମକୁ ପରିବାର ଭିତରେ ଯିଏ ଭୟ କଲା, ତାହେଲେ ସେ ସୁଫଳଟା ପାଇଲା। ଯିଏ ପରିବାର ଭିତରେ ଆମକୁ ଭୟ ନ କଲା, ସେ କେବେ ସୁଫଳ ପାଇବ ନାହିଁ। କାହିଁକିନା ଆପଣ ଦେଖିବେ, ଫ୍ୟାମିଲି ଭିତରୁ ଯିଏ କଥା ମାନିକିରି ରହିଛନ୍ତି, ଭଲରେ ରହିଛନ୍ତି। ଯିଏ ଆପଣଙ୍କର ଭୟ ନ କରିଲେ, ମୁରବୀକି ନ ମାନିଲେ, ସେମାନେ କ'ଣ ହେଲେ ଯେ ତାଙ୍କର ପରିସ୍ଥିତି ଯାହା ହେଉଛି ଆପଣମାନେ ଦେଖୁଥିବେ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ସମାଜରେ ଆମେ ଦେଖୁଛେ, ରାତି ପାଇଲେ ଦେଖୁଛେ। ଆଚ୍ଛା, ସେମିତି ଆମକୁ ଭୟ ଜିନିଷଟାକୁ ଆଗେ ଆମ ଭିତରେ ଆସିବାକୁ ପଡ଼ିବ। ଆମ ଭିତରେ ବର୍ତ୍ତମାନ ଭୟ ନାହିଁ। କାହିଁକି ନା ଯେଉଁ ଖାଦ୍ୟ, ଯେଉଁ ପରିବେଶ ଭିତରେ ଆମେ ଗତି କରୁଛେ, ଯେଉଁ ସାଙ୍ଗ ଭିତରେ, ସାଙ୍ଗସାଥି ଭିତରେ ରହୁଛେ, ସେଠି ଆମର ଭୟ ଯଦି ବି ରହିଛି ଟିକେ, ସେ ଭୟଟା ଆମ ଭିତରୁ ଦୂରୀଭୂତ ହେଇଯାଉଛି। କାହିଁକି କହିଲେ ନା ଯେଉଁ ପାଞ୍ଚ ଜଣ ସାଙ୍ଗ ଆମର ଥିବେ, ଏଇଟା ପାଇଁ ଡରୁଛୁ କାହିଁକି, ଏଇଟା କ'ଣ ଗୋଟେ କିଛି ହେଇଯିବ, ଏମିତି କହିକିରି ଆପଣଙ୍କର ଯେଉଁଟା ଆମର ଭାଗବତରେ ଗୋଟେ ବାଣୀ ଲେଖା ଅଛି, ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାର। ସାଙ୍ଗ ଜିନିଷଟା ଆପଣଙ୍କର ସୁସଙ୍ଗ କୁସଙ୍ଗ ଅଛି। ସୁସଙ୍ଗ କହିଲେ ସୁସଙ୍ଗ ଭିତରେ ସତ ଉପଦେଶ ମିଳିବ। ଆପଣ କହିବେ ମୁଁ ସବୁବେଳେ ଡରୁଛି। ଆପଣ ଦେଖିବେ ଆଧ୍ୟାତ୍ମିକ ସଙ୍ଗ ଭିତରେ ଯଦି କିଏ ଥିବେ, ସେ କହିବେ ଭଲ, ଡର ଜିନିଷଟା ଭଲ। ଯଦି ଆପଣ ମାନେ କୁସଙ୍ଗ ଭିତରେ ଅଛନ୍ତି, ଆଉ ଡରୁଛୁ କ'ଣ, ଆଉ ମରିବାର ତ ଅଛି, ଦିନ ତ ମରିବା, ଏତେ ଡର କ'ଣ, ଖାଇ ପିଇକିରି ଆରାମସେ ମରିବା, କ'ଣ ହେଇଗଲା ଡରିକିରି, କ'ଣ ଡରି ଡରି ରହିକିରି ତୁ କ'ଣ ପାଇଛୁ, କାହିଁକି ଡରିବୁ, କୋଉଥିପାଇଁ ଡରିବୁ, ଆରେ ମରଣ ଯେତେବେଳେ ହବାର ଅଛି ତ ହବ ଆଉ କ'ଣ। ଏଇଠି କ'ଣ ହେଲା ନା ଏଇଠି ଆମେ ସାଙ୍ଗଙ୍କ ଏ ପ୍ରେରଣା ପାଇଲେ, କେଉଁଟା କି ଯେଉଁଟା ଆପଣଙ୍କର ଏଇ ଯେଉଁ ପ୍ରେରଣାଟା ପାଇଲେ, କୁପ୍ରେରଣା ପାଇଲେ। ଭୟଟା ଯଦି ଥିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଭୟ କରୁଥିବେ। ଆପଣ ଚାକିରି କରୁଛନ୍ତି, ଉପର ଅଫିସରଙ୍କୁ ଭୟ କରୁଥିବେ, ବା ରାସ୍ତାରେ ଯାଉଛନ୍ତି, ଆପଣ ଦେଖିବେ ଆମର ଯେଉଁ ଗୋଟେ କଥା ଅଛି, ଆପଣ ଯେତେବେଳେ ବିପଦଟା ପଡ଼ିବ ସେତେବେଳେ ରଖ ମଙ୍ଗଳା। ସମ୍ପଦ ବେଳେ ଆମେ କେହି ମଙ୍ଗଳାଙ୍କୁ କି ଆମର ଶାରଳାଙ୍କୁ କି ତାରିଣୀ କି ଯେକୌଣସି ଠାକୁର ଠାକୁରାଣୀକି ଆମେ କେତେବେଳେ ଡାକୁନା, କେବଳ ବିପଦ ପଡ଼ିଲେ। ବିପଦଟା ପଡ଼େ ଯେତେବେଳେ ଆମେ କାହିଁ ଡାକ? ଖୁସିରେ ଡାକ କି ନା, ଭୟରେ ଡାକ। ତେଣୁ ଭୟ ଜିନିଷଟା ହେଉଛି ଭଲ ଜିନିଷ। ଭୟ ଜିନିଷଟାକୁ ଆମେ କ'ଣ କରୁଛେ ଯେ ତାକୁ ହେଉଛି ଓଲଟା ଅର୍ଥରେ ଆମେ କାମରେ ଲଗାଉଛେ। କ'ଣ ଓଲଟା ଅର୍ଥରେ ଲଗାଉଛେ? ଆମେ ଭୟ କରିବା ପରିବର୍ତ୍ତେ ଆମେ ଲୋକଙ୍କୁ ଭୟଭୀତ କରାଉଛେ। ଆପଣ ଦେଖନ୍ତୁ, ମାଳିକା କଥା ଯେଉଁ କୁହାହେଉଛି, ମାଳିକାର ପ୍ରକୃତ ଅର୍ଥ କ'ଣ ତାକୁ ଜାଣିବା ପାଇଁ, ମହାପୁରୁଷଙ୍କ କଥାକୁ ଜାଣିବା ପାଇଁ ତାଙ୍କ ପଥ ଅନୁସରଣ କରିଲେ ଲୋକର ଆମେ ସେ ମାର୍ଗରେ ଗଲେ ଯାଇକରି ଜାଣିପାରିବା। ଆମେ ତ ସେ ମାର୍ଗରେ ଯିବା ନାହିଁ, ଆମେ ତ ମାର୍ଗଟା ଆମର ଅଲଗା ରହୁଛି ନା। ଆମେ କ'ଣ କରିବା ନା ଭୟଭୀତ ମାଳିକା କଥା କହିକିରି କରିବା। ଆମ କଥା ଉପରେ ମାଳିକା କିଛି ହବ ନାହିଁ କି ଯେଉଁ ଲେଖାଟା ହେଇଛି ତାର ପ୍ରକୃତ ଅର୍ଥକୁ ବୁଝିକିରି ଆମେ ବୁଝିପାରୁନା। ଆମେ ଯେଉଁଟା କହୁଛେ ସେ କଥା ବି ରହୁନାହିଁ। କାହିଁକି ରହୁନି ନା ଆମେ ସେ ପଥରେ ଆମେ ଯାଉନାହୁଁ। ଆମେ ତ ନିଜେ ଭୟ କରୁନା, ତାହେଲେ ଅଲଗା ଲୋକ କେମିତି ଭୟ କରିବେ? ଆମେ ପ୍ରଥମ ଆଗେ ନିଜେ ଭୟ କରିଲେ ତାହେଲେ ଅଲଗା ଲୋକ ଭୟ କରିବେ। ଆମକୁ ଯେଉଁଟା ଭଲ ଦେଖାଯିବ ସେଟା ଅଲଗା ଲୋକଙ୍କୁ ଭୟ ଦେଖାଯିବ। ଆମକୁ ଯଦି ଭଲ ନ ଦେଖାଗଲା ତାହେଲେ ଅଲଗା ଲୋକଙ୍କୁ କେମିତି ଭଲ ଦେଖାଯିବ? ସେଇ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରଥମ ହେଉଛି ଆମକୁ ଆମ ଭିତରେ ଭୟ ଆସିବ। କାହାକୁ ଭୟ କରିବା? ଭୟ କିଛି ନହେଲେ କାହାକୁ ଭୟ ନ କର, ଭଗବାନ ଜଣେ ଅଛନ୍ତି, ତାଙ୍କୁ ତ ଭୟ କର। ତାଙ୍କୁ ଭୟ କରିଲେ କ'ଣ ହେବ ନା ଭଗବାନଙ୍କୁ ଭୟ କରିଲେ ଆମକୁ ସବୁବେଳେ ସୁପଥ ମିଳିବ। କାହିଁକି ନା ଭଗବାନଙ୍କୁ ଯଦି ଆମେ ଭୟ କରିବା, କେମିତି ଭୟ କରିବା ଭଗବାନଙ୍କୁ? ଭଗବାନଙ୍କର ତ ରୂପ ଅଶେଷ ରୂପ ଅନେକ ଇଏ, ଆମେ ତ ସେଇଭଳି କିଛି ଆମେ ଅନୁଭବରେ ଯାହା ଜାଣିବା। ଆମେ ତ ବର୍ତ୍ତମାନ ଆପଣଙ୍କର ଯେଉଁ ଶାସ୍ତ୍ରକାର ଯେଉଁମାନେ ଆମର ଜ୍ଞାନୀ ଅଛନ୍ତି, ଏଇ ଆପଣ ଜାଣୁଥିବେ ଭଗବାନଙ୍କ ରୂପ କିଛି ନାହିଁ। କେତେ ମୁନି ଋଷି କହିଛନ୍ତି, ମାନେ ଆପଣଙ୍କର ରାମ ଅବତାର ହେଇକିରି ଆସିଥିଲେ, ରାମ ଏମିତି ଧନୁ ଧରିଥିଲେ, ଆପଣଙ୍କର ରାବଣକୁ ଏମିତି ମାରିଥିଲେ, ଏଇ ପ୍ରକାର ରୂପ ଭିତରେ ଥିଲେ। କୃଷ୍ଣ ଅବତାର ହେଇକିରି ଆସିଥିଲେ, ଏଇ ପ୍ରକାର ରୂପ ଭିତରେ ଥିଲେ। ବର୍ତ୍ତମାନ ତାକୁ ସମାଜ କହିଲାଣି, କିଛି ଲୋକ କହିଲେଣି ଯେ ଆପଣଙ୍କର ସେଇଟା କାଳ୍ପନିକ, ଅର୍ଥାତ କଳ୍ପନାର ରୂପ। ହଉ ଠିକ୍ ଅଛି, କଳ୍ପନାର ରୂପ ହେଲେ ବି ମଧ୍ୟ ସେଇ କଳ୍ପନାର ରୂପ ଆମେ ଯେଉଁମାନେ ଆଧ୍ୟାତ୍ମିକ ଲାଇନରେ ଯେଉଁମାନେ ଯାଇଛନ୍ତି, ଆମେ ଯେଉଁମାନେ ଠାକୁରଙ୍କ ଉପରେ ନିର୍ଭର କରିଛନ୍ତି, ସେଇମାନେ ଆମେ ଟିକେ ସାଧାରଣତଃ ଆମେ ଟିକେ ଆମ ଭିତରେ ଟିକେ ଭୟଟା ରହିବା ଦରକାର। କ'ଣ ଭୟ କରିବା? ତାଙ୍କ ରୂପକୁ ଦେଖି ଆମେ ଭୟ କରିବା ନାହିଁ। ଆମେ ତ ତାଙ୍କ ରୂପ ଦେଖିନା, କାହିଁକିନା ମୁନି ଋଷିମାନେ ହୁଙ୍କା ପାଲଟି ଯାଇଛନ୍ତି, ପ୍ରଭୁଙ୍କ ରୂପ ଦେଖିନାହାନ୍ତି, ଆମକୁ ଶାସ୍ତ୍ର ଯାହା ପ୍ରମାଣ କରୁଛି। କିନ୍ତୁ ଭାବ ଉପରେ ଯିଏ ଯେଉଁ ଭାବରେ ଡାକିଛନ୍ତି ଭଗବାନ, ମାନେ ଆମ ଭିତରେ ଯଦି ଭାବଟା ଆସିବ ତାହେଲେ ଆମ ଭାବ ଅନୁସାରେ ଆମର ଲାଭ ହେବ। କ'ଣ ଲାଭ ହେବ ନା ସେଇ ରୂପରେ ଆମେ ଦର୍ଶନ କରିବା। ରାମକୁ ଆମେ ଭଲ ପାଉଛେ, ରାମ ଭଗବାନଙ୍କୁ ରୂପଟାକୁ ଆମେ ଦର୍ଶନ କରିବା। ମାନସିକ ସ୍ତରରେ ହଉ କି ଆପଣଙ୍କର ସ୍ୱପ୍ନରେ ହଉ, ଜାଗ୍ରତ ଦର୍ଶନ ବି କରନ୍ତି ଲୋକ ଅଛନ୍ତି, ଜାଗ୍ରତ ଦର୍ଶନ କରନ୍ତି, ଯେଉଁମାନେ ଅଛନ୍ତି ସେଭଳି ମାର୍ଗରେ କରନ୍ତି। ଆମେ କେଉଁଟା ଫାଙ୍କି ଦେଇପାରିବାନି, କାହିଁକିନା ଆମେ ଯେଉଁଟା ଦେଖି ନ ପାରୁଛେ, ଆମେ ପୃଥିବୀ ଚାରିପଟ, ସୂର୍ଯ୍ୟ ଚାରିପଟ ପୃଥିବୀ ଘୁରୁଛି, ବିଜ୍ଞାନ ଆମର ଦେଖିକିରି କହିଲା। କିନ୍ତୁ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ଯେ ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି, ଆଉ ମାନେ ସୂର୍ଯ୍ୟ ଦୈନନ୍ଦିନ ଆସୁଛନ୍ତି ଏବଂ ମାନେ ଉଦୟ ହେଉଛନ୍ତି, ଅସ୍ତ ଯାଉଛନ୍ତି।
କିନ୍ତୁ ବିଜ୍ଞାନ ଆମର କ'ଣ କହିଲେ ଯେ ବିଜ୍ଞାନ ତାଙ୍କ ବଳରେ ସେ ଦେଖିକିରି କହିଲେ ଯେ ସୂର୍ଯ୍ୟ ଯେଉଁଠି ସେଇଠି, ପୃଥିବୀ ତାଙ୍କ ଚାରିପଟେ ବୁଲୁଛି। ଆକୁ ତ ଆମେ ଫାଙ୍କି ପାରିବାନି କି ଅବିଶ୍ୱାସ କରିପାରିବାନି। ସେମିତି ଆମେ ଯେଉଁ କାମ କରୁଛେ କି ଯାହାଟା କରୁଛେ, ଆମେ ଟିକେ ଜାଣିବା ଦରକାର ଯେ ଜଣେ ଭଗବାନ ଅଛନ୍ତି। ସେ ତାଙ୍କ ରୂପକୁ ଆମେ କେଉଁ ରୂପରେ ଜାଣିବା ନ ଜାଣିବା ସିଏ ତ ଅଲଗା କଥା। ଆମେ ସମସ୍ତେ ଜାଣିଛେ ଭଗବାନଙ୍କର ଶୂନ୍ୟ ସତ୍ତା ଆମ ଭିତରେ ଅଛି। ଏଇଟାକୁ ତ ଆମେ ଫାଙ୍କି ପାରିବାନି। ଆଧ୍ୟାତ୍ମିକ ଲାଇନର ଯେଉଁମାନେ ଆମେ ଅଛେ, ଅଲଗା ଯେଉଁମାନେ ଅଛନ୍ତି ତାଙ୍କ କଥା ଅବଶ୍ୟ ତାଙ୍କର ସେଭଳି ଚେତନା କେତେ ପରିମାଣ ଅଛି ଆମେ କହିପାରିବାନି। କିନ୍ତୁ ଆମେ ତ ସମସ୍ତେ ଜାଣିଛେ ନା, ସାଧାରଣ କଥାଟିଏ ଜାଣିଛେ, ଆମ ଭିତରେ ଭଗବାନଙ୍କ ସତ୍ତା ଅଛି, ଯେଉଁଟାକି ଆପଣଙ୍କର ଆମ ଭିତରେ ଆତ୍ମା ବୋଲି ଯିଏ ଅଛି, ସେ ଆତ୍ମାର କନେକ୍ସନ୍ ପରମାତ୍ମାଙ୍କ ସହିତ ରହିଛି, ଯେଉଁଟାକି ଆମର ଜୀବ ପରମ ଶରୀର ଭିତରେ ଦୈନନ୍ଦିନ ଗତାଗତ କରୁଛନ୍ତି। ତାଙ୍କୁ ଆପଣଙ୍କର ଯେଉଁ ଆମର ଶ୍ୱାସ ପ୍ରଶ୍ୱାସକୁ ଛଅ ଆପଣଙ୍କର ଏଇ ଯେଉଁ 21,600 ଯେଉଁ ଚାଲିଛି, ସେଇଟା ତ ଆମର ଚାଲିଛି। ସେଇଟା ଯେତେବେଳେ ବନ୍ଦ ହେଇଯାଉଛି, ଆମେ କ'ଣ କରୁଛେ? ଆମେ ଆଉ ମାନେ ଶିବରେ ନଥାଇକିରି ଶବ ପାଲଟି ଯାଉଛେ। ତେଣୁ ଆମକୁ ସେଇଟାକୁ ଟିକେ ଧରିବାକୁ ପଡ଼ିବ। ସେଇ ଯେଉଁ ଜୀବ ପରମ ଅଛନ୍ତି, ମାନେ ଆମ ଭିତରେ ମାନେ ପରମାତ୍ମାଙ୍କ ଅଂଶ ଯେଉଁ ଜୀବାଂଶ ଅଛି, ପରମାତ୍ମା ତାଙ୍କର ଗୋଡ଼ାଗୋଡ଼ି ହୁଅନ୍ତୁ ବା ଦୈନନ୍ଦିନ ସାକ୍ଷାତ ହୁଅନ୍ତୁ, ଯାହା ହୁଅନ୍ତୁ, ଆମେ ତ ଏତେ ଜ୍ଞାନୀ ନୁହଁ, ଆମେ ସେ ପର୍ଯ୍ୟନ୍ତ ଯାଇପାରିବାନି। ତାଙ୍କୁ ଟିକେ କେମିତି ଆମେ, ସିଏ ଆମକୁ ଟିକେ କେମିତି ଭଲ ପାଇବେ ଆଉ ସେ ଟିକେ ଆମକୁ କେମିତି ବେଶୀ ଦିନ ଧରିକି ରଖିବେ, ଆମେ ସେ ଚେଷ୍ଟା ନ କରିକି ଆମେ ଅଲଗା ଚେଷ୍ଟା କରୁଛେ। ଆମେ ଯେଉଁ ଅଲଗା ଚେଷ୍ଟା କରୁଛେ, ସେଇଟା କ'ଣ? ଆମର ଯେଉଁ ଅହମିକା, ଯେଉଁଟାକି ଅହଙ୍କାର, ଏ ଅହଙ୍କାରରେ ଆମେ ଯେଉଁ ଚେଷ୍ଟା କରୁଛେ, ସେଥିରେ କିଛି ଆମକୁ ଫଳ ହେବନି, ମାନେ ଭଲ ପରିବର୍ତ୍ତେ ଖରାପ ହେଉଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ପ୍ରଥମେ ଜାଣିବା ଦରକାର ଯେ ଈଶ୍ୱରଙ୍କ ସତ୍ତା ଆମ ଭିତରେ କିଛି ଅଛି। ଆଉ ସେଥିପାଇଁ ଆପଣ ଜାଣିଥିବେ ଭଜନଟିଏ ଅଛି, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଜଗତର କର୍ତ୍ତା ପରମ ଈଶ୍ୱର ତ ଆପଣଙ୍କର ରହିଲେ ଯାଇ ଆକାଶରେ। ଆମେ କୁହନ୍ତି ଭଗବାନ ରହିଲେ କେଉଁଠି? ଆକାଶରେ। ଆକାଶରେ ଯଦି ରହିଲେ, ଜାଣିଲେ କେମିତି ଏଠି ନା ଭଗବାନ ସୂର୍ଯ୍ୟଙ୍କ ମାଧ୍ୟମରେ ଆମେ କ'ଣ କରୁଛେ, ଚନ୍ଦ୍ର ସୂର୍ଯ୍ୟଙ୍କ ମାଧ୍ୟମରେ ଦେଖୁଛନ୍ତି। ଆମେ କ'ଣ ଭାବୁଛେ, ସେ ଭାବନା ଆପଣଙ୍କର ପବନ ମାଧ୍ୟମରେ ତାକୁ ଜାଣୁଛନ୍ତି। ମାନେ ପଞ୍ଚଭୂତ ହେଲା ତାଙ୍କର, ପଞ୍ଚଭୂତ ମାଧ୍ୟମରେ ସିଏ ଆପଣଙ୍କର ସବୁ ଆମର ଜାଣୁଛନ୍ତି। ତେଣୁ ଆମେ ଯଦି ଟିକେ ଖାଲି ସାଧାରଣ ତାଙ୍କ ପ୍ରତି ଟିକେ ଯଦି ଭୟ ରହିବ, ତାହେଲେ ଆମେ ଏଇ ଯେଉଁ ଆପଣଙ୍କର ଯେଉଁଟା ସୁପଥ ଆଉ କୁପଥ, ଦୁଇଟା ପଥ ଅଛି, ଆମେ କୁପଥରେ ନ ଯାଇକରି ସୁପଥରେ ଯିବା। ପ୍ରଥମ କଥା ହେଲା ଟିକେ ଆଗେ ଭୟ ରହିବା ଦରକାର। ଯଦି ଭୟ ନ ରହିବ, ନିର୍ଭୀକ ହେଲେ ଗତାନୁଗତିକ ପନ୍ଥା, ଯେମିତି ଆପଣଙ୍କର ଗାଡ଼ି ଜଣେ ଜୋରରେ ଚଲେଇବ, ସେ ତାର ଆକ୍ସିଡେଣ୍ଟ ହେବ, ରାମ ନାମ ସତ୍ୟ ହେବ। ଯିଏ ତାର ଟିକେ ଭାବୁକ ରହିବ, ସେ ଜାଣିବ ଯେ ଏ ଗାଡ଼ି ଚଲେଇଲେ ଏଇଆ ହେଉଛି, ଏ କଥାକୁ ଏଇଆ ହେଉଛି, ସେ ତାର ଧୀରେ ଧୀରେ ଯିବ, ସିଏ ତାରେ ଆପଣଙ୍କର ବଞ୍ଚିକି ଦେବ। ସମସ୍ତେ ମରିବେ, ମର୍ତ୍ତ୍ୟମଣ୍ଡଳ ଦେହ ବଳି ଦେବତା ହେଲେ ମରେ, ଏଇଟା ସତ୍ୟ। ତେଣୁ ଆମକୁ ଟିକେ ସଚେତନତାର ସହିତ ଆମକୁ ଟିକେ ରହିବାକୁ ପଡ଼ିବ। ତେଣୁ ଆମେ ଟିକେ ସେ ପ୍ରଭୁଙ୍କୁ ମାନେ ଆଖି ଆଗରେ ରଖି, ଯିଏ ଯେଉଁ ଗୁରୁବାଦ ଭିତରେ ଥାଆନ୍ତୁ, ଯେଉଁଥିରେ ଥାଆନ୍ତୁ, ତାଙ୍କୁ ଟିକେ ଆଖି ଆଗରେ ରଖିକିରି ଆମେ ଟିକେ ନିଜକୁ ପଚାରିକିରି ଆମେ ଏଇଟା କେଉଁଟା ସୁକର୍ମ, କେଉଁଟା କୁକର୍ମ, ଆମେ ଟିକେ ପରିଚାଳିତ ହେଲେ ଭଲ ହେବ। ଆମେ ଭଲ ହେବ, ଆମ ସଂସାର ଭଲ ହେବ, ଆମ ପରିବାର ଭଲ ହେବ, ପରିବେଶ ଭଲ ହେବ, ଜଗତର ବି ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।